କଳିଙ୍ଗ ସମାଚାର।
କିଡନୀ ରୋଗ ଯୋଗୁଁ ବିଲୁପ୍ତ ହେବାକୁ ବସିଲାଣି ଜମନକିରା ବ୍ଲକର ମହାଲିଙ୍ଗ କୁଦର ଗାଁ। ଗତ 4 ବର୍ଷ ଭିତରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଖାଲି ଏହି ଗୋଟିଏ ଗ୍ରାମ ନୁହେଁ, ଆଖପାଖ 3ରୁ 4ଟି ଗ୍ରାମକୁ ବ୍ୟାପିବାରେ ଲାଗିଲାଣି ଏହି ରୋଗ। ଗୋଟେ ପଟେ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ବେଳେ ଅନ୍ୟପଟେ ଆତଙ୍କ ବାତାବରଣ ସୃଷ୍ଟି କରିଛି କିଡନୀ ରୋଗ। ଆଉ ଏନେଇ ଗ୍ରାମବାସୀମାନେ ପ୍ରଶାସନ ପାଖରେ ନିଜର ଦୁଃଖ ବାରମ୍ବାର ନେହୁରା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ।
ମୋର୍ ନାଁ ଧନେଶ୍ୱର କିଷାନ, ଗାଁ ମହାଲିଙ୍ଗ କୁଦର। ମୋର୍ କିଡନୀ ବେମାର ଅଛେ 2015ନୁ। ଇ 15ନୁ ଆଜ ଇଟା ହାରାହାରି 8 ବରଷ ହେଇଯିବା। କିଛି ଦିନ ଗାଁଟା ମହାଲିଙ୍ଗ କୁଦର।
ଆଉ କେତେ ଲୋକ ଅଛନ୍ ଗାଁନେ?
ଆଉ ହେଇଯିବେ 8-9ଟା ହେଇଯିବେ ହାରାହାରି।
କେତେ ବରଷ ହେଲା ଏନ୍ତା ଏଇନା କିଡନୀ ବେମାର ହଉଛେ?
ବହୁତ ବରଷ ହେଲାନ। ଆଗେ ଟିକେ କମ୍ ହଉଥାଏ, ଏଖେନ୍ ଟିକେ ବଢ଼ି ଚାଲୁଛେ।
ହେଲେ କାଣା ହେଇଥିବା ବୋଲି ଭାବୁଛ ତମେମାନେ?
ଆଉ କିଏ ଜାନେ ଆଜ୍ଞା, ଏଇଟା ତ ଜାନିନି ପାର। ପାଏନ୍ ନୁ ଫାଇଲ୍ ହେଇଥିବା ବେଶୀ ବୋଲି ଭାବୁଛୁଁ।
ଆଜ୍ଞା, ମୁଇଁ ସଦାନନ୍ଦ କିଷାନ, ମହାଲିଙ୍ଗ କୁଦର ମୋର୍ ଘର୍। ଆଜ୍ଞା, ମୁଇଁ 3 ବରଷ ହେଇଗଲାନ ମୁଇଁ କିଡନୀ ଡ୍ୟାମେଜରେ ଏଖେନ୍ ପୀଡ଼ିତ ଅଛେଁ। ବେଲେ ଆମର୍ ଗାଁନେ ଆଉ ବି 10-15 ଜଣ ଏଖେନ୍ ବି ପୀଡ଼ିତ ଅଛନ୍ କିଡନୀ ଲାଗି। ବେଲେ ଆମେ ଇ ମିଡ଼ିଆ ଜରିଆତେ ସରକାରକେ ଆମେ ଇଟା ଜଣଉଛୁଁ ଯେ ଆସିକିରି କିଡନୀ ଜରିଆରେ କାଏଁଥିର୍ ଲାଗି ଆମର୍ ଗାଁନେ କିଡନୀ ଡ୍ୟାମେଜ୍ ହଉଛେ ବେଶୀ, ଆଉ କେତେ ଲୋକ୍ ଡେଥ୍ ହେଇଗଲେ ଏନ୍ତା 20-25 ଜଣ। ହେଲେ ସେଟା ଆସିକିରି ସରକାର ଟିକେ ଆସିକିରି ତଦନ୍ତ କରୁ, ତ ସେଥିର୍ ଉପାୟ ଟିକେ ହମକେ ବତଉନ୍। ପାନି ଲାଗି ହଉଛେ କି ଆମର୍ ଖାଇବାର୍ ସିଷ୍ଟମ୍ ନେ ହଉଛେ ଯେ ସେଟା ଟିକେ ଆମେ ଜାନବାର୍ ଲାଗି ଚାହୁଁ। ଆଉ ଏଇଟା ତ ଆମର୍ ପିଢ଼ି ପଲେଇଗଲା, ଆମର୍ ଛୁଆମାନଙ୍କର୍ ପିଢ଼ି ଲାଗି ଇ ଚିନ୍ତାଟା ଆମେ କରବାର୍ ଲାଗି ବାଧ୍ୟତା ହଉଛୁଁ ଆଉ ସରକାରକେ ଇଟା ଜଣଉଛୁଁ। ହେଲେ ଆଜ୍ଞା, ଆମର୍ ଗାଁରେ ଏବେ ବି 10-15ଟା କିଡନୀ ଡ୍ୟାମେଜରେ ପଡ଼ିଛନ୍, ଆଉ 25ଟା 30ଟା ହେନ୍ତା ଇ 2 ବରଷ ପରେ ଡେଥ୍ ହେଇଗଲେନ। ଆଦେ ମାସେନେ ପରେ ମାସେନେ ପରେ ଦୁଇଟା ଆଦେ କିଡନୀ ଡ୍ୟାମେଜ୍ ଥି ମରଲେନ। ହେଲେ ସେଥିର୍ଲାଗି ସରକାରକେ ଆମେ ଜଣଉଛୁଁ, କିଛି ପଦକ୍ଷେପ ନଉ ଆମର୍ ଭବିଷ୍ୟତ ଲାଗି।
ଅନ୍ୟପଟେ ଏହି ସମସ୍ୟାର ସମାଧାନ ହେତୁ ଗ୍ରାମରେ ଚାନ୍ଦା କରାଯାଇ ପିଇବା ପାଣିକୁ ପରୀକ୍ଷା ମଧ୍ୟ କରାଇଥିଲେ ଗ୍ରାମବାସୀ। ପାଣିରେ ଲୌହ ମାତ୍ରା 480 ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ସ୍ଥିତି ଅତି ଭୟଙ୍କର ରହିଥିବା ବେଳେ ଏହି ରୋଗରେ ପୀଡ଼ିତ ହୋଇ ଗ୍ରାମର ଗୋଟିଏ ପରିବାରରୁ 3 ଜଣ ମୃତ୍ୟୁବରଣ କରିସାରିଲେଣି। ଏବେ ଏହି ପରିବାର ଅସହାୟ ହୋଇପଡ଼ିଛି। କୁଚିଣ୍ଡା ଉପଖଣ୍ଡରେ ପୂର୍ବରୁ ବିଭିନ୍ନ ଗ୍ରାମରେ ଏହିପରି ସ୍ଥିତି ଦେଖାଯାଇଥିଲେ ମଧ୍ୟ ସମାଧାନ କରିବାରେ ଫେଲ୍ ମାରିଛି ପ୍ରଶାସନ। ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି।
ମୋର୍ ନାଁ ହଉଛେ ସୁନନ୍ଦା କିଷାନ। ଆମେ କୋଶଳା ଜିପିର PS member ଏବେ ଅଛେଁ। ଆଉ ଏଇ ମହାଲିଙ୍ଗ କୁଦର ଗାଁରେ ବହୁତ କିଡନୀ ପେସେଣ୍ଟ ଆମର ପାଣିର ଅସୁବିଧାରୁ କି ପାଣିର ଅସୁବିଧା ହେଲେ କିଡନୀ ପେସେଣ୍ଟ ବାହାରୁଛନ୍ ବୋଲି ଆମେ ଅନୁମାନ କରୁଛୁ। ଯେନ୍ତାକି କିଡନୀ ପେସେଣ୍ଟ ଲାଗି ଆମର ଏବେ ଯେନ୍ତା ହେଉଛୁ ସବୁ ଲେଡ଼ିଜ୍ ମାନେ କି ଜେଣ୍ଟସ୍ ମାନେ, ତାପରେ ଆମର ଛୁଆ ଭବିଷ୍ୟତକେ ଆମେ ଛୁଆ ପିଲାମାନଙ୍କୁ ଏନ୍ତା କିଛି ନି ହେବାର୍ ଲାଗି ଆମେ ଏବେ ଇନୁ ସତର୍କ ହେବାର୍ ଲାଗି ଆମେ କିଡନୀ ପେସେଣ୍ଟ ଲାଗି ଆମେ ଏଇଟା ଆମେ ସବୁ ସମସ୍ତଙ୍କୁ କହୁଛୁ। ମହାଲିଙ୍ଗ କୁଦରେ ବହୁତ କିଡନୀ ପେସେଣ୍ଟ ବାହାରୁଛନ୍, ଆଉ ଯାହା ଆମେ ଅନୁମାନ କରୁଛୁ ଯେ ପାଣିର ଅସୁବିଧା ଲାଗି ଆଉ ଖଏଡି, କିରମାଲି, ରାଙ୍କିବାହାଲ ଆଉ ମହାଲିଙ୍ଗ କୁଦର ଏଇ ଚାରିଟା ଗାଁ ନେଇକିରି ବହୁତ କିଡନୀ ପେସେଣ୍ଟ ବାହାରୁଛନ୍। ଆଉ ଏବେ ବି 17ଟା କି 20ଟା ପେସେଣ୍ଟ ଅଛନ୍ ମହାଲିଙ୍ଗ କୁଦରରେ। ଆଉ ଯଦି ଏଥିରେ ଗଭର୍ଣ୍ଣମେଣ୍ଟ ଟିକେ ଜଲ୍ଦି ପଦକ୍ଷେପ ନେଲେ ଭଲ୍ ହେତା, ଆଉ ସବୁ ଲୋକମାନେ ସୁବିଧା ପାଇତେ, ଛୁଆ ପିଲାମାନଙ୍କର ଆଗ୍କେ ତାଙ୍କର ଭବିଷ୍ୟତ ବହୁତ ଭରିଛି। ଆଉ ଆମର୍ ଛୁଆମାନେ ତ ଆମର୍ ଭବିଷ୍ୟତ, ଯାହା ତ ମରଲେ ନ ମରଲେ ନ, କିନ୍ତୁ ଆଗ୍କେ କିଛି ପଦକ୍ଷେପ ନେବାର୍ ଲାଗି ଚେଷ୍ଟା କରିବେ ଜଲ୍ଦି।
ତେବେ କିଡନୀ ରୋଗ ପାଇଁ ଲୁପ୍ତ ହେବାକୁ ବସିଲାଣି ପୁରା ଗ୍ରାମ। ଲୋକେ ସରକାରୀ ସହାୟତା ପାଇଁ ଚାହିଁ ବସିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ କିମ୍ବା ଏହାର ପ୍ରତିକାର କରା ନଗଲେ ଆଗାମୀ ଦିନରେ ସ୍ଥିତି ଅଣାୟତ୍ତ ହୋଇଯିବା ସହିତ ଗାଁ ରହିବ, କିନ୍ତୁ ଲୋକ ଶୂନ୍ୟ ହୋଇଯିବ ପୁରା ଗ୍ରାମ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।